ଶିକ୍ଷୟିତ୍ରୀଙ୍କ ବଦଳି ପ୍ରତିବାଦରେ ଟାଣ ଖରାରେ ଧାରଣା ଦେଇଛନ୍ତି ଛାତ୍ରଛାତ୍ରୀ ଏବଂ ଅଭିଭାବକ। ବିଦ୍ୟାଳୟରେ ଶିକ୍ଷକ ଅଭାବ ଥିବାବେଳେ ହଠାତ୍ ଜଣେ ଶିକ୍ଷୟିତ୍ରୀଙ୍କୁ ଡେପୁଟେସନରେ ପଠାଯାଇଥିବାରୁ ଏଭଳି ପ୍ରତିବାଦ କରିଛନ୍ତି ଛାତ୍ରଛାତ୍ରୀ। ବାଲେଶ୍ୱର ଭୋଗରାଇ ଶ୍ରଦ୍ଧାପୁର ସରକାରୀ ନୋଡାଲ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଏଭଳି କିଛି ଘଟଣା ଦେଖିବାକୁ ମିଳିଛି। ଏଠି ପ୍ରଥମରୁ ଅଷ୍ଟମ ଶ୍ରେଣୀ ଥିବାବେଳେ 172 ଜଣ ଛାତ୍ରଛାତ୍ରୀ ପାଠ ପଢୁଛନ୍ତି। ଏ ବିଦ୍ୟାଳୟକୁ 7 ଜଣ ଶିକ୍ଷକ ଆବଶ୍ୟକ, ମାତ୍ର 4 ଜଣ ଶିକ୍ଷକରେ ପାଠପଢ଼ା ଚାଲିଥିଲା। ହଠାତ୍ ଗତକାଲି ଶିକ୍ଷୟିତ୍ରୀଙ୍କୁ ଅନ୍ୟ ଏକ ବିଦ୍ୟାଳୟକୁ ଡେପୁଟେସନରେ ପଠାଇ ଦିଆଯାଇଛି, ଯାହାକୁ ନେଇ ତାତିଛନ୍ତି ଛାତ୍ରଛାତ୍ରୀ ଏବଂ ଅଭିଭାବକ। ବିଦ୍ୟାଳୟର ପରିଚାଳନା କମିଟି ଏବଂ ଅଭିଭାବକମାନେ ଆଜି ସକାଳେ ବିଦ୍ୟାଳୟ ଗେଟ୍ରେ ତାଲା ପକାଇ ବିଦ୍ୟାଳୟ ଭିତରକୁ କାହାକୁ ବି ପ୍ରବେଶ କରାଇ ଦେଇନଥିଲେ। ଦୀର୍ଘ ସମୟ ଧରି ଏଭଳି ପ୍ରତିବାଦ ହେବା ପରେ ଖବର ପାଇ ଭୋଗରାଇ ଅତିରିକ୍ତ ଗୋଷ୍ଠୀ ଶିକ୍ଷା ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ବୁଝାସୁଝା କରୁଛନ୍ତି।
ଆମ ସ୍କୁଲରେ 4 ଜଣ ସାର୍ ଥିଲେ। ଜଣେ ସାର୍ ଟ୍ରାନ୍ସଫର୍ ହେଇଯାଇଛନ୍ତି। ବର୍ତ୍ତମାନ 3 ଜଣ ସାର୍ ଅଛନ୍ତି। ଆମ ବିଦ୍ୟାଳୟରେ 200 ଜଣ ଛାତ୍ର ପାଠ ପଢ଼ିବେ କେମିତି?
ସାର୍, ଆମେ ବିଇଓ ଅଫିସରେ ଯାଇ ଖବର ଦେଇଛୁ। ସେମାନେ କହିଲେ ଶିକ୍ଷକ ଆମେ ଦେବୁ, ଏଇ କହିକି ଆଉଛନ୍। ଆଉ ପିଲା ସଂଖ୍ୟା ଥିଲା ସାର୍ 300, 350 ଥିଲା। ଶିକ୍ଷକ ପଦବୀ ଖାଲି ପାଇଁକି ଆଜି ପିଲା ସଂଖ୍ୟା କମି କମି ଏତିକିରେ ପହଞ୍ଚି, ପୁଣି ଶିକ୍ଷକ କମିଗଲା, କେମିତି ସ୍କୁଲ ଚାଲିବ?
ମୁଁ ଅଫିସକୁ ଜଣେଇଛି, ବିଇଓ ଅଫିସକୁ ଜଣେଇଛି। ଆମର ABO sir ଅଛନ୍ତି, ଋଷଭ ସାର୍, ସେ ମଧ୍ୟ ସବୁ କଥା ଶୁଣିଛନ୍ତି। ତାପରେ ଅଫିସିଆଲି ଯାହା ଷ୍ଟେପ୍ ନେବେ। ଗ୍ରାମବାସୀମାନେ ଅଚଳ ଅଛନ୍ତି, ଅଟଳ ଅଛନ୍ତି। ତାଙ୍କର ଏଠି ମାଷ୍ଟର ଶିକ୍ଷକ ଯଦି ଯୋଗଦାନ ନ କରନ୍ତି, ତାହେଲେ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଷ୍ଟ୍ରାଇକ୍ କରିବେ ବୋଲି କହିଛନ୍ତି। ଆମକୁ ମଧ୍ୟ ଛାଡ଼ୁନାହାନ୍ତି। ଏଇଭଳି ଅବସ୍ଥାରେ ଆମେ ଖରାରେ ଆମେ ସବୁ ପିଲା ସହ ଆମେ ସବୁ ଅଟକାଇ ରଖିଛନ୍ତି ଆମକୁ।